ଆଜି All India Institute of Medical Science ଭୁବନେଶ୍ୱରରେ ଟ୍ରାଭେଲ୍ ହେଲ୍ଥ କ୍ଲିନିକ୍ର ଆଜି ଶୁଭାରମ୍ଭ ହେଉଛି। ଏପରି କ୍ଲିନିକ୍ ହେବାର ବହୁତ ଆବଶ୍ୟକତା ଥିଲା। ତେଣୁ ଆଜି ତାହାର ଶୁଭାରମ୍ଭ ହେବାକୁ ଯାଉଛି, ଯଦ୍ୱାରା ବି ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରର ଆମର ପଡ଼ୋଶୀ ପ୍ରଦେଶର ଲୋକମାନେ ବି ୟା ଦ୍ୱାରା ଉପକୃତ ହୋଇପାରିବେ। ଆମର ଏଇ ଯେଉଁ ଟ୍ରାଭେଲ୍ ହେଲ୍ଥ କ୍ଲିନିକ୍ ଅଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିବେ, ଯେଉଁ ବ୍ୟକ୍ତିମାନେ, ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେବା ଏବଂ ସେମାନଙ୍କର ଭ୍ୟାକ୍ସିନେସନ୍ କରିବା। କାରଣ ଯେଉଁମାନେ ଏଇଠୁ ବିଦେଶ ଯାତ୍ରା କରୁଛନ୍ତି, ସେମାନଙ୍କର ଗନ୍ତବ୍ୟ ସ୍ଥଳ ଅଲଗା ପ୍ରକାର ହେଇଥାଏ, ବିଭିନ୍ନ ପ୍ରକାର ଦେଶକୁ ହେଇଥାଇପାରେ ଏବଂ ବିଭିନ୍ନ ପ୍ରକାର ବୟସର ବି ଯାତ୍ରୀ ଥାନ୍ତି। ତେଣୁ କେଉଁ ବୟସରେ କ'ଣ ଭ୍ୟାକ୍ସିନେସନ୍ ହେଇଥିବା ଦରକାର ଏବଂ କେଉଁ ଦେଶକୁ ଗଲେ କ'ଣ ପ୍ରକାର ଭ୍ୟାକ୍ସିନେସନ୍ର ଗୁରୁତ୍ୱ ରହିଛି, ତାହା ବି ଜାଣିବା ଦରକାର। ତେଣୁ ସେମାନେ ସେମାନଙ୍କର ଯାତ୍ରା କରିବା ପୂର୍ବରୁ ଅନ୍ତତଃ ଗୋଟେ ମାସ ପୂର୍ବରୁ ସେମାନେ ଆସିକି ପରାମର୍ଶ ନେବେ ଏଠି, ଯେଉଁଥିରେ କି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନଙ୍କୁ ବି ଆଡ଼ଭାଇସ୍ ଦେଇ ଦିଆଯାଇପାରିବ। ପ୍ଲସ୍ ଯେଉଁ ଦେଶକୁ ଯିବେ, ତା'ର ଯେଉଁ ଡେଷ୍ଟିନେସନ୍ କଣ୍ଟ୍ରି, ସେ କଣ୍ଟ୍ରିର କ'ଣ କ'ଣ ଆବଶ୍ୟକତା ରହିଛି, ସେ ପ୍ରକାର ଭ୍ୟାକ୍ସିନେସନ୍ କ'ଣ ଦରକାର, ସେ ଭ୍ୟାକ୍ସିନେସନ୍ ସେମାନଙ୍କୁ ଏଠାରେ କରିଦିଆଯିବ। ଏବଂ ଭ୍ୟାକ୍ସିନେସନ୍ ସେମାନଙ୍କର ଯାତ୍ରା କରିବାର ମିନିମମ୍ ଗୋଟେ ମାସ ପୂର୍ବରୁ ଭ୍ୟାକ୍ସିନେସନ୍ କରିବା ଉଚିତ। ଏହାର ମୁଖ୍ୟ କାରଣ ହେଉଛି ସେମାନେ ଏହାଦ୍ୱାରା ନିଜକୁ ରକ୍ଷା କରିପାରିବେ, ପ୍ରୋଟେକ୍ଟ କରିପାରିବେ ଏବଂ ଯେଉଁ ଦେଶକୁ ବି ଯିବେ, ସେଇ ଯଦି ବି ସେ ସଂକ୍ରମିତ ଥିବେ, ସେଇ ସଂକ୍ରମଣ ଯେମିତି ସେଇ ଦେଶକୁ ଆମର ସ୍ପ୍ରେଡ୍ ନ କରିବ। ଏଇଟା ହେଉଛି ଦୁଇଟା ମୁଖ୍ୟ କାରଣ। ଗୋଟେ ହେଉଛି ନିଜକୁ ପ୍ରୋଟେକ୍ଟ କରିବା ଏବଂ ଆଉ ଗୋଟେ ହେଉଛି ଏଇ ଯେଉଁ ଯଦି ଥିବ କିଛି ଇନଫେକ୍ସନ୍, ତାକୁ ଆମେ ଯେମିତି ସ୍ପ୍ରେଡ୍ ନ କରିବା। ଉଦାହରଣ ସ୍ୱରୂପ ଆମର ୟେଲୋ ଫିଭର ଭ୍ୟାକ୍ସିନ୍ ୟୁଜୁଆଲି ଆମେ ଦେଉଛୁ, ରେଗୁଲାରଲି ଆମେ ଯେଉଁ ଭ୍ୟାକ୍ସିନ୍ ଦେଉଛୁ, ସେଥିରେ ୟେଲୋ ଫିଭର ଭ୍ୟାକ୍ସିନ୍ ଦିଆଯାଏ ନାହିଁ। କିନ୍ତୁ ଗୁଡ଼ାଏ କଣ୍ଟ୍ରିକୁ ଗଲେ ୟେଲୋ ଫିଭର ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ଦରକାର। କେବଳ ସାର୍ଟିଫିକେଟ୍ ମାନେ ଭ୍ୟାକ୍ସିନେସନ୍ କରାଯିବ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଆଗରୁ ଆମର ଏ ପ୍ରକାର ସୁବିଧା ଏଠାରେ ନଥିଲା ଆମ ରାଜ୍ୟରେ, ତେଣୁକରି କାଲକାଟା ଯାଇକରି ଭ୍ୟାକ୍ସିନେସନ୍ ନେବାକୁ ପଡ଼ିଥାଏ। କିନ୍ତୁ ଏବେ କିଛି ମାସ ହେଲା ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହୋଇସାରିଲାଣି। କିନ୍ତୁ ଆଜି ଆନୁଷ୍ଠାନିକ ଭାବେ ଟ୍ରାଭେଲ୍ ହେଲ୍ଥ କ୍ଲିନିକ୍ ବା travel health and vaccination clinic ଆଜି ଶୁଭାରମ୍ଭ ହେବ। ତେଣୁ ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେଣୁ ଆମ ତରଫରୁ ଆମେ All India Institute of Medical ସାଇନ୍ସକୁ ଧନ୍ୟବାଦ ଦେବା ଯେ ସେମାନେ ଏ ପ୍ରକାର ବ୍ୟବସ୍ଥା ରଖିଛନ୍ତି। ଆଉ ଯେଉଁ ରୁଟିନ୍ ଭ୍ୟାକ୍ସିନ୍ ଦରକାର ପଡ଼ୁଛି, ସେଇଟା ଆମର ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଆଉ ଯେଉଁ ଭ୍ୟାକ୍ସିନ୍ଟା ଆମ ସରକାରଙ୍କ ତରଫରୁ ମିଳୁନି, ଯେଉଁଟାକୁ for example yellow fever vaccine କିମ୍ବା ଫ୍ଲୁ ଭ୍ୟାକ୍ସିନ୍, ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍, ଏଗୁଡ଼ାକୁ ପରଚେସ୍ କରିଦିଅ, କିନ୍ତୁ ସର୍ଭିସ୍ ସେଠାରେ ମାଗଣାରେ ଦିଆଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହାନ୍ତି, ସେମାନେ ଅନ୍ତତଃ ମାସେ ପୂର୍ବରୁ ଆସି ଏଠାରେ ସେମାନଙ୍କର ପରାମର୍ଶ ନେବେ ଏବଂ ଯାହା ଯାହା ଭ୍ୟାକ୍ସିନେସନ୍ ଯେଉଁ କଣ୍ଟ୍ରିକୁ ଯିବେ ତା ଅନୁସାରେ ଯାହା ଦରକାର, ସେଇ ଭ୍ୟାକ୍ସିନେସନ୍କୁ ଏଇଟା କରିକି ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନେଇକି ଯିବେ। ତେଣୁ ଆଉ ମଝିରେ କିଛି ଅସୁବିଧା ହେବ ନାହିଁ। ସେମାନଙ୍କୁ କୌଣସି ଏୟାରପୋର୍ଟରେ ପୁଣି ଆଉ ଭ୍ୟାକ୍ସିନେସନ୍ ବିଷୟରେ କୌଣସି ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ।
Thank you, thank you sir. ସାର୍ଙ୍କ ନିର୍ଦ୍ଦେଶ।
International point of entry ଦୁଇଟା, ମାନେ ଇଣ୍ଟରନ୍ୟାସନାଲି ଗୋଟେ ଲୋକ ଯଦି ଓଡ଼ିଶା ଆସିବାକୁ ଚାହିଁବ, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆସିବ ୟା ତ ପାରାଦୀପ ସି ପୋର୍ଟରେ ଆସିବ, ହେଲା। ତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମର 3 ବର୍ଷ ପରେ ଏ ମେ 2023ରୁ ଭୁବନେଶ୍ୱରରୁ ତିନିଟା ଜାଗାକୁ ଫ୍ଲାଇଟ୍ ଯାଉଛି, ଦୁବାଇ, ସିଙ୍ଗାପୁର ଆଉ ବ୍ୟାଙ୍କକ୍। ତ ସେଇଠୁ ବି ଫ୍ଲାଇଟ୍ ଆସୁଛି। ତ ଇଣ୍ଟରନ୍ୟାସନାଲ ନିୟମ ହେଉଛି 42ଟା ଦେଶରେ ଏବେ ବି ୟେଲୋ ଫିଭର ଅଛି। ସେଇ 42ଟା ଦେଶରୁ ଯେଉଁମାନେ ଓଡ଼ିଶା ଆସିବେ, ଆମର ଓଡ଼ିଶା ସହିତ ପୁରା ଇଣ୍ଡିଆରେ ସେ ୟେଲୋ ଫିଭର ରୋଗ ଏ ପର୍ଯ୍ୟନ୍ତ ନାହିଁ। ଆମେ ଭାଗ୍ୟବାନ କି ଏ ପର୍ଯ୍ୟନ୍ତ ଏଇଟା ଗୋଟେ ଡେଙ୍ଗୁ ଭଳିଆ ରୋଗ, ସେମିତି ହିମୋରେଜିକ୍ ଫିଭର ସେଇ ମଶା ଦ୍ୱାରା ହୁଏ। କିନ୍ତୁ ମାନେ ଭାଗ୍ୟବଶତଃ ଆମର ଇଣ୍ଡିଆରେ ଏପର୍ଯ୍ୟନ୍ତ ଏ କେସ୍ ନାହିଁ। ସେଇଥିପାଇଁ ଭାରତ ସରକାର ସବୁ ପଏଣ୍ଟ ଅଫ୍ ଏଣ୍ଟ୍ରି, ଆମେ ତାକୁ ପଏଣ୍ଟ ଅଫ୍ ଏଣ୍ଟ୍ରି କହୁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉ ୟା ସି ପୋର୍ଟ ହଉ, ଯେଉଁମାନେ ଆସିବେ ସେମାନେ ଏଇ 42ଟା ଦେଶରୁ ଯଦି ଆସୁଛନ୍ତି, ସେ ଲିଷ୍ଟ ଅଛି, ଆପଣଙ୍କୁ ଦିଆଯିବ, ଆମ ସାଇଟ୍ରେ ବି ଅଛି। ଆମର ସାଇଟ୍ ihpoe.mohfw.gov.inରେ ସେ 42ଟା ଦେଶ, ଯେଉଁ ଦେଶରେ ୟେଲୋ ଫିଭର ଅଛି, ସେଇ ଲୋକମାନେ ଯେତେବେଳେ ଆମ ଓଡ଼ିଶା ଆସିବାକୁ ଚାହିଁବେ, ଭାୟା ଦୁବାଇ ହଉ, ଭାୟା ସିଙ୍ଗାପୁର ହଉ, ଭାୟା ବ୍ୟାଙ୍କକ୍ ହଉ, ସେମାନେ ୟେଲୋ ଫିଭର ଭ୍ୟାକ୍ସିନେସନ୍ ନେଇକି ଆସିବେ। ସାର୍ ଯେମିତି କହିଲେ, ମାସେ ପୂର୍ବରୁ ନେଲେ ହିଁ ସେ ଭ୍ୟାକ୍ସିନେସନ୍ ଭ୍ୟାଲିଡ୍ ରହିବ। ସାଙ୍ଗେ ସାଙ୍ଗେ ନେଇକି ଆସିବେନି, ମାସେ ପୂର୍ବରୁ ସେମାନେ ନେଇକି ଆସିବେ। ଆଉ ସେମିତି ଗଲାବେଳେ ବି, ଆଉ ସେଇଟା ଥରେ ନେଲେ ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ତାର। ତେଣୁ ଆମକୁ ସେ ଲୋକଙ୍କ ଠାରୁ ଆମ ଓଡ଼ିଶା ଲୋକଙ୍କୁ ଆଉ ସେ ଖତରା ରହିବନି କି ୟେଲୋ ଫିଭର ଆମ ଦେଶକୁ ଆସିବ।
ନାଇଁ ସାର୍, ଯେଉଁମାନେ ଯାଉଛନ୍ତି?
ହଁ, ଯାଉ, ସେଇ କଥା କହୁଛୁ। ଯେହେତୁ ଆମର ସବୁବେଳେ ଚେଷ୍ଟା ହୁଏ ଆମ ଦେଶକୁ ଇନଫେକ୍ସନ୍ ନ ଆସୁ, ତ ୟେଲୋ ଫିଭର ଯେହେତୁ ନ ଆସିବ, ଆମ ଦେଶରୁ ସେଇ 42ଟା ଦେଶକୁ ଯେଉଁମାନେ ଯିବେ, ସେଇମାନେ ହିଁ ୟେଲୋ ଫିଭର ଭ୍ୟାକ୍ସିନ୍ ନେବା ଦରକାର। ସେଇମାନେ ଏଠି କଣ୍ଟାକ୍ଟ କରିକି ଏମ୍ସର ଓପିଡି ସୋମବାର ଆଉ ଗୁରୁବାର ଏମାନେ ଦୁଇଟା ଡେଟ୍ କରିଛନ୍ତି। ଏବେ ବି ନେଉଥିଲେ। ଆଜି କେବଳ ଟ୍ରାଭେଲ୍ ହେଲ୍ଥ କ୍ଲିନିକ୍। ସେଇଥିରେ ଟିକେ ଆଡ଼ିସନାଲ୍ ଫିଚର୍ କ'ଣ? ମନେକର ମୋତେ କଙ୍ଗୋ ଯିବାର, ସେ ଯେଉଁ 42ଟା ଦେଶ ପ୍ରାୟତଃ ଆଫ୍ରିକା ମହାଦେଶର ଦ୍ୱୀପ, ଯଦି ସେଇ ଦେଶ ଯିବାର ଅଛି, ୟେଲୋ ଫିଭର ତ ନେବି, ଆଉ କ'ଣ ମୋତେ ପ୍ରିକସନ୍? ମନେକର ମ୍ୟାଲେରିଆର ଆମକୁ ସେଠୁ ପ୍ରିକସନ୍ ନେବାକୁ ପଡ଼ିବ କି, ସେଠି ଆଉ କିଛି ରୋଗ ସେଠି ହେଇଛି କି? ତ ଏଇସବୁ ଜିନିଷ ଆଡ଼ିସନାଲ୍ ଫିଚର୍ ଟ୍ରାଭେଲ୍ ହେଲ୍ଥ କ୍ଲିନିକ୍ରେ ସେସବୁ ଇନଫର୍ମେସନ୍ ଜଣାପଡ଼ିବ। ଆକ୍ଚୁଆଲି ଟ୍ରାଭେଲ୍ ଆଡ଼ଭାଇଜରୀ ଗୋଟେ ଅଲଗା ଜିନିଷ। ଟ୍ରାଭେଲ୍ ଆଡ଼ଭାଇଜରୀ ହେଉଛି ମେନଲି ସିକ୍ୟୁରିଟି ରିଜନ୍ରେ। ମନେକର ଏବେ ହମାସ ଆଉ ଇସ୍ରାଏଲ ଯୁଦ୍ଧ ହେଉଛି, ସେଇ ଦେଶକୁ କେହି ଯାଅନି, କି ରଷିଆ ଆଉ ତାର ଯୁଦ୍ଧ ହେଉଛି ୟୁକ୍ରେନ୍ର, ସେଇ ଦେଶକୁ ଯାଅନି। ଏଇଟା ହେଲା ଗୋଟେ one type of travel advisory। ସେଇ ଟାଇପ୍ରେ ହେଲ୍ଥ ଆଡ଼ଭାଇଜରୀ ମିଶେ। ମାନେ ଯାହାକୁ କଙ୍ଗୋ ଯିବାର ଅଛି ୟା ଯାହାକୁ କେନିଆ ଯିବାର ଅଛି, କେନିଆ ଯେମିତି ଗୋଟେ ୟେଲୋ ଫିଭର ଏଣ୍ଡେମିକ୍, ତ ଯିବାର ଯଦି ଅଛି ୟେଲୋ ଫିଭର ବି ନିଅ, ସେଇଟା ପୋଲିଓ ବି ସେଠି ଏବେ ବି ପୋଲିଓ ଏଣ୍ଡେମିକ୍, ତ କେନିଆକୁ ଏବେ ଇଣ୍ଟରନ୍ୟାସନାଲ ପୋଲିଓ ବି ନେଇକି ତାର ବି ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼େ। ଆକ୍ଚୁଆଲି ଭିଜା ରିକ୍ୱାରମେଣ୍ଟ, ଆମେ ଯେକୌଣସି ଦେଶକୁ ଯିବାକୁ ଚାହୁଁ, ତାଙ୍କ ଦେଶର ଯାହା ନିୟମ, ତାଙ୍କ ଦେଶରେ ନିୟମ ଯାହା କରିଛନ୍ତି, ସେଇ ସବୁ ନିୟମ ବି ପାଳନ କରିବାକୁ ପଡ଼େ। Along with your passport, along with ସେସବୁ ଡକୁମେଣ୍ଟ ଦେଖାଯାଏ। ତେଣୁ ଏଇଟା ବି ଇମ୍ପୋର୍ଟାଣ୍ଟ କି ଆପଣ ୟେଲୋ ଫିଭର ନିଅନ୍ତୁ, ପୋଲିଓ ନିଅନ୍ତୁ, ତା ସହିତ କେଉଁ ରିଜନ୍। ଆଚ୍ଛା, ଭିଜା ବି କିଛି ପ୍ରକାର ମିଳେ, ୱାର୍କିଂ ଭିସା। ଆପଣ ଯଦି ସେ ଦେଶର ରିମୋଟ୍ ଜାଗାକୁ ଯାଉଛନ୍ତି, ସେଠି ଆଉ କ'ଣ ରୋଗ ଅଛି, ତାର ବୁଝାସୁଝା ପାଇଁ ଏମ୍ସ ଦ୍ୱାରା ଆଜି କରାହେଉଛି। ଆମ ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଆମେ ଏୟାରପୋର୍ଟ ଆଉ ପୋର୍ଟ ଦେଖୁଛୁ। ମ୍ୟାଡ଼ାମ୍ ଆମର head of office, senior regional director Doctor Suchitra Sasmal madam। ତ ଆମର ଏଇସବୁ କାମ ଆମେ ୟେଲୋ ଫିଭର ସାର୍ଟିଫିକେଟ୍ ଦେଖୁ, କିନ୍ତୁ ଦେଲାବାଲା ମାନେ ଭ୍ୟାକ୍ସିନେସନ୍ ଏମ୍ସରେ ହିଁ ହେଉଛି। ଯିଏ ଯିବାକୁ ଚାହିଁବ ଏମ୍ସରେ ଭ୍ୟାକ୍ସିନ୍ ନେଇକି ହିଁ ଯାଇପାରିବେ। ଆଉ ଆସିବା ବେଳେ ଆମେ ସାର୍ଟିଫିକେଟ୍ ଚେକ୍ କରୁ ପୋର୍ଟରେ ଆଉ ଏୟାରପୋର୍ଟରେ।